ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ରଖିପାରିବା କାଉନସିଲ୍ ପରୀକ୍ଷାରେ ବହୁତ ନମ୍ବର ଏବଂ ଆମେ ମଧ୍ୟ ଏଣ୍ଟ୍ରାନ୍ସ ପାଇପାରିବା। ତ ଚାଲ ପ୍ରଥମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖିବି, ଆମର ଏଇ ଅଲ୍ ଇନ୍ ଓଡ଼ିଆ ୱିଥ୍ ସମ୍ବିତ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର ଏବଂ ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଯାଇ ଜଏନ୍ କରି ତୁମେ ବହୁତ ସାରା ଇନଫର୍ମେସନ୍ ପାଇପାରିବ। ତ ଚାଲ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ଲେଖାଯାଇଛି ଏଇ ଇନଫର୍ମେସନରେ। For regular and ex regular students registered in 2016 and onwards coming under new syllabus. ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ ନ୍ୟୁ ସିଲାବସ୍ ଆସିଛି, ରିଡ୍ୟୁସ୍ ସିଲାବସ୍। ସରକାର କ'ଣ କଲେ ନା ସିଲାବସ୍କୁ ରିଡ୍ୟୁସ୍ କଲେ ତୁମମାନଙ୍କ ପାଇଁ, ତୁମମାନଙ୍କ ସୁବିଧା ପାଇଁ 30% ସିଲାବସ୍କୁ କମେଇ ଦେଲେ। ତ 70% ସିଲାବସ୍କୁ ନେଇ ତୁମେ ବର୍ତ୍ତମାନ ପାଠ ପଢ଼ିବ ଏବଂ ପରୀକ୍ଷା ଦେବ। ତ ଫାର୍ଷ୍ଟ ପଏଣ୍ଟ ଆସିଲା, question will be asked from reduced 70% syllabus. ତାମାନେ କେବଳ 70% ସିଲାବସ୍ରୁ ହିଁ ତୁମର କୋଶ୍ଚିନ୍ ପଚରାଯିବ। ସେଇ 70% ସିଲାବସ୍କୁ ତୁମେ ପ୍ରଥମେ ଜାଣ ଯେ ପ୍ରକୃତରେ ଏଇ 70% ସିଲାବସ୍ରେ କ'ଣ ଅଛି। ବହୁତ ପିଲା ବର୍ତ୍ତମାନ ସୁଦ୍ଧା ତୁମେମାନେ ଠିକ୍ସେ ଜାଣିପାରିନ ଯେ 70% ସିଲାବସ୍ରେ କ'ଣ ଅଛି। ତ ସେଇଟା ଜାଣିବା ପାଇଁ ମୁଁ ତୁମକୁ ଗୋଟେ ସହଜ ଉପାୟ ବତାଉଛି। ପୁରୁଣା ସିଲାବସ୍କୁ ଦେଖ ଏବଂ ନୂଆ ସିଲାବସ୍କୁ ଦେଖ, ଦୁଇଟାଙ୍କ ସିଲାବସ୍କୁ କମ୍ପେୟାର କରିଦେଲେ ତୁମେ କ୍ଲିଅର ହେଇଯିବ ଯେ କ'ଣ ଅଛି ଏବଂ କ'ଣ ଡିଲିଟ୍ ହେଇଛି ବା କଟିଯାଇଛି। ସେକେଣ୍ଡରେ ଆସିଲା କୋଶ୍ଚିନ୍ ପାଟର୍ନ ବା ପ୍ରଶ୍ନପତ୍ରର ଢାଞ୍ଚା। ଏଇ ପ୍ରଶ୍ନପତ୍ରର ଢାଞ୍ଚାକୁ ଦେଖି ମୁଁ ବହୁତ ଖୁସି ଅଛି। ତୁମେମାନେ ମଧ୍ୟ ଖୁସି ଅଛ ନା? କାରଣ କେବଳ ଆମେ ଯେ ପରୀକ୍ଷାରେ ଭଲ ନମ୍ବର ରଖିପାରିବା ତା କଥା ନୁହେଁ, ତା ସହିତ ଆମେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ କରିପାରିବା ବହୁତ ସହଜରେ। କାରଣ ଫାଷ୍ଟ ଦେଖ, ଲେଖାଯାଇଛି ଯେ multiple choice questions carrying 1 mark each, covering average 50% of total mark. ତାମାନେ ଯେତିକି ଥିବ ଟୋଟାଲ ମାର୍କ, ତାର 50% ପାଖାପାଖି ତୁମର MCQs ପଡ଼ିବ, ଯେଉଁଟାକି ତୁମର ଏଣ୍ଟ୍ରାନ୍ସରେ କେବଳ MCQs ହିଁ ପଡ଼ୁଛି, ଅବଜେକ୍ଟିଭ କୋଶ୍ଚିନ୍। ତ ବହୁତ ସହଜ ହେଇଗଲା ନା ପିଲାମାନେ ନମ୍ବର ରଖିବା ଏବଂ ପାଠକୁ ବୁଝିବା? ତ କେମିତି ଜଣେ MCQରେ ଭଲ ନମ୍ବର ରଖିପାରିବ? ସେଥିପାଇଁ ଦରକାର କନସେପଚୁଆଲ କ୍ଲାରିଟି। ତୁମେମାନେ ଯଦି ଫଣ୍ଡାମେଣ୍ଟାଲ ତୁମର କ୍ଲିଅର ଅଛି, ତୁମେ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ସେଣ୍ଟେନ୍ସ, ପ୍ରତ୍ୟେକ ପାରାଗ୍ରାଫକୁ ବୁଝିଛ, ତାହେଲେ ତୁମେ ସହଜରେ MCQରେ ବହୁତ ବଢ଼ିଆ ନମ୍ବର ରଖିପାରିବ। ତୁମର ଫଣ୍ଡାମେଣ୍ଟାଲ ନିହାତି କ୍ଲିଅର ହେବା ଦରକାର। ଖାଲି ଯେ ଘୋଷି ଦେଲେ ହେବନି, ତୁମକୁ ବୁଝିବାକୁ ପଡ଼ିବ। ସେଇଥିପାଇଁ ତ ମୁଁ ତୁମକୁ ସଦାବେଳେ ବୁଝେଇବାକୁ ଚେଷ୍ଟା କରୁଛି। ପିଲାମାନେ, ବୁଝିଯାଅ। ଯଦି ଥରେ ବୁଝିଗଲ, ତୁମକୁ ଆଉ ଘୋଷିବା ଦରକାର ନାହିଁ, ସାରା ଜୀବନ ପାଇଁ ମନେ ରହିଯିବ। ତେଣୁ MCQs କରିବା ପାଇଁ ତୁମର କନସେପଚୁଆଲ କ୍ଲାରିଟି ଦରକାର। ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ପାରାଗ୍ରାଫକୁ ବୁଝିବାକୁ ଚେଷ୍ଟା କର। ତ ମ୍ୟାଥମେଟିକ୍ସରେ ମଧ୍ୟ ସେମିତି ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର, ବହୁତ ପ୍ରାକ୍ଟିସ୍ କରିବା ଦରକାର। English, Odia, physics, chemistry, botany, zoology, ତୁମେ ସବୁଗୁଡ଼ିକ ସେଇଭଳି ଭାବରେ ଫଣ୍ଡାମେଣ୍ଟାଲ କ୍ଲିୟର କର, କନସେପଚୁଆଲ କ୍ଲାରିଟି ଏବଂ ଅବଜେକ୍ଟିଭ ପ୍ରାକ୍ଟିସ୍ କର। ଏଇଠି ବର୍ତ୍ତମାନ ଆସିଗଲା ଅବଜେକ୍ଟିଭ୍ସ କଥା। ତ ତୁମେ ବହୁତ ସାରା ମାର୍କେଟରେ ଆଭେଲେବୁଲ୍ ଅଛି, ସେକେଣ୍ଡ ହ୍ୟାଣ୍ଡ ବୁକ୍ ଷ୍ଟୋରରେ ଆଭେଲେବୁଲ୍ ଅଛି, ଅବଜେକ୍ଟିଭ୍ସ ବୁକ୍ ସବୁ ଆଭେଲେବୁଲ୍ ଅଛି। ସେଗୁଡ଼ା ଆଣିକି ଫିଜିକ୍ସର objective physics, objective chemistry, objective biology, objective mathematics, ଏଇଗୁଡ଼ିକ ସବୁ ଆଣିକି ତୁମେ ପ୍ରାକ୍ଟିସ୍ କରିପାରିବ। ବାକି ରହିଲା ଇଂଲିଶ ଆଉ ଓଡ଼ିଆ, ସେ ଅବଜେକ୍ଟିଭ ଗୁଡ଼ା ମଧ୍ୟ ତୁମେ ନିଜେ କ୍ରିଏଟ୍ କରିପାରିବ, ନିଜେ କିଛି କୋଶ୍ଚିନ୍ କ୍ରିଏଟ୍ କରିପାରିବ ଏବଂ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍ ଅଛି, ସେଥିରୁ ମଧ୍ୟ ତୁମେ ଅବଜେକ୍ଟିଭ ଯେଉଁ 1 ମାର୍କ କୋଶ୍ଚିନ୍ ଅଛି, ସେଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାପରେ ଆସିଲା ତୁମର short answer type. Short answer ବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନପତ୍ର, ଯାହାକି କ୍ୟାରି କରିବ 2 ଅର୍ 3 ମାର୍କ, 2 କିମ୍ବା 3 ମାର୍କର ପ୍ରଶ୍ନପତ୍ର, average 30% of total mark with more number of options. ତ ଦେଖ, ତୁମ ପାଇଁ କେତେ ସହଜ କରିଦିଆଗଲା। ତାମାନେ ଯେଉଁଠି ତୁମର ଆଗରୁ କ'ଣ ରହୁଥିଲା ନା ଅଳ୍ପ ଅପସନ୍ ରହୁଥିଲା, ଯଦି ପାଞ୍ଚଟା ଅପସନ୍ ରହୁଥିଲା, ତୁମକୁ ତିନିଟା କରିବାକୁ ଦିଆହେଉଥିଲା। ଏବେ କିନ୍ତୁ କ'ଣ ହେବ? ଅଧିକା ଅପସନ୍ ରହିବ, with more number of options. ମାନେ ଯେଉଁଠି ତୁମକୁ ସାତଟା କୋଶ୍ଚିନ୍ ରହିବ ଏବଂ ତିନିଟା କୋଶ୍ଚିନ୍ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ହେଲେ କ'ଣ ହେବ ନା ତୁମକୁ ଅପରଚ୍ୟୁନିଟି ବହୁତ ମିଳିଗଲା। ମାନେ ଏମିତି ଆଉ ନାହିଁ ଯେ ତୁମେ କରିପାରିବନି। ତୁମେ ତାମାନେ ଭଲ ଯେଉଁଠି ବି ତୁମେ ପଢ଼ିଥାଅ, ନିଶ୍ଚୟ ତୁମକୁ କିଛିଟା କିଛି ତ କୋଶ୍ଚିନ୍ ଆସିବ ନା। ତେଣୁ ମୁଁ ପିଲାମାନଙ୍କୁ ସଦାବେଳେ କହେ, ତୁମେ କେବେ ବି କିଛି ଛାଡ଼ନି, କିଛି ସ୍କିପ୍ କରନି। ତୁମେ ସବୁ ୟୁନିଟ୍କୁ ଭଲ ଭାବରେ କଭର୍ କର, ସବୁ ଚାପ୍ଟରକୁ ପଢ଼ିଥାଅ ଏବଂ ଯେଉଁତକ ପଢ଼ୁଛ ପିଲାମାନେ, ଭଲରେ ପଢ଼।
ମାନେ ନାହିଁ ଯେ ତୁମେ ଖାଲି ପଢ଼ିବ ମାନେ ପଢ଼ିଯିବ। ଭଲ ଭାବରେ ପଢ଼, ପୁରା କନସେପ୍ଟ କ୍ଲିଅର୍ କର। ଅଳ୍ପ ପଢ଼ କିନ୍ତୁ ଭଲରେ ପଢ଼। ତାପରେ ଆସିଲା ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍। ତ ଏହାର ଟ୍ରିକ୍ କ'ଣ? ଲଙ୍ଗ ଆନ୍ସର୍ ଆଉ ସର୍ଟ ଆନ୍ସର୍ ଟ୍ରିକ୍ ୟା ପରେ କହିବି ସାଙ୍ଗେ ସାଙ୍ଗେ। ତ long answer type question carrying within 5 marks, ମାତ୍ର 5 ମାର୍କର long question, average 20% of total mark with more number of option। ଏଥିରେ ମଧ୍ୟ ନମ୍ବର ଅଫ୍ ଅପସନ୍ ବଢ଼େଇ ଦିଆଯାଇଛି। ଆଗରୁ ତୁମର ପଡ଼ୁଥିଲା ଚାରିଟା ଲଙ୍ଗ କୋଶ୍ଚିନ୍, ତୁମକୁ ସେଥିରେ ଦୁଇଟା ଲଙ୍ଗ କୋଶ୍ଚିନ୍ କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ସେମିତି ନୁହେଁ, ଆହୁରି ଅଧିକ ଅପସନ୍ ରହିବ। ଚାରିଟା ଜାଗାରେ ତୁମର ଛଅଟା କୋଶ୍ଚିନ୍ ରହିବ। ତୁମ ଯେତେ ଅଧିକ ଅପସନ୍ ରହୁଛି, ତାର ଅର୍ଥ କ'ଣ ନା ତୁମକୁ ସୁଯୋଗ ଦିଆଯାଉଛି ଯେ ତୁମେ ଚଏସ୍ କର କେଉଁଟା କରିବ। ତାହେଲେ ତୁମ ପାଖରେ ଅପସନ୍ ବଢ଼ିଗଲା। ଅପସନ୍ ବଢ଼ିଗଲା ମାନେ ତୁମର ଅପରଚ୍ୟୁନିଟି ବଢ଼ିଗଲା। ତେଣୁ ତୁମେ କେତେବେଳେ ବି ଟେନସନ୍ ନିଅନି, ଆରାମସେ ପଢ଼, କୁଲଲି ପଢ଼, ନିଜର ମାଇଣ୍ଡକୁ ଫୋକସ୍ କର। ସନ୍ଧ୍ୟାବେଳେ କିଛି ସମୟ ମେଡ଼ିଟେସନ୍ କର। ମେଡ଼ିଟେସନ୍ କରି ପାଠ ପଢ଼ା ଆରମ୍ଭ କର। ଏବଂ ସଦାବେଳେ ପିଲାମାନେ ତୁମକୁ ସେଇ କଥା କହେ ଯେ ପାଠ ପଢ଼ିଲା ସମୟରେ ଡିଷ୍ଟର୍ବିଂ ଏଲିମେଣ୍ଟ ଗୁଡ଼ିକ ବହୁତ ଦୂରରେ ରଖ। ସେଇଟା ହିଁ ତୁମକୁ ଡିଷ୍ଟର୍ବ କରିଦେବ ପାଠ ପଢ଼ାରେ। ଯେଉଁ ଅଳ୍ପ ସମୟ ପଢ଼ୁଛ, ଯେତିକି ସମୟ ପଢ଼ୁଛ, ଫୋକସ୍ କରି ପିଲାମାନେ ପଢ଼। ଏବଂ ତାପରେ ଲେଖା ହେଇଛି, for ex regular student coming under old syllabus registered up to 2015, syllabus and question pattern will remain as earlier। ଯେଉଁମାନଙ୍କର 2015 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, ସେମାନଙ୍କର ଯେମିତି ଆଗରୁ ପଡ଼ୁଥିଲା ସେଇ ଢାଞ୍ଚାରେ ପଡ଼ିବ। ତାଙ୍କ ପାଇଁ ନୂତନ ଢାଞ୍ଚା ନୁହେଁ। ତ ଯେଉଁମାନଙ୍କର 2016 ଏବଂ ତା ପରବର୍ତ୍ତୀ, ସେମାନଙ୍କ ପାଇଁ ଏଇ ଢାଞ୍ଚା। ଏବଂ ତୁମକୁ କହିଥିଲି ଯେ କହିବାକୁ ଯେ ସର୍ଟ ଆନ୍ସର୍ ଟାଇପ୍ ଆଉ ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ରେ କେମିତି ତୁମେ ସକ୍ସେସ୍ ପାଇବ। ଏଥିପାଇଁ ଦରକାର ପ୍ରାକ୍ଟିସ୍ ପିଲାମାନେ, ଆଉ କିଛି ନାହିଁ। ତୁମକୁ କେବଳ ଗୋଟିଏ ୱାର୍ଡ଼ ମନେ ରଖିବାକୁ ପଡ଼ିବ, ସେଇଟା ହେଉଛି ପ୍ରାକ୍ଟିସ୍ ଏବଂ ନୋଟ୍ ମେକିଂ। ତେଣୁ ତୁମେମାନେ ପ୍ରତ୍ୟେକ ବିଷୟର ତୁମେ ନୋଟ୍ ମେକିଂ କର। Short answer type question 2 mark ଆଉ 3 ମାର୍କ, 2 ମାର୍କ କୋଶ୍ଚିନ୍ ସବୁ ଅଛି, 3 ମାର୍କ କୋଶ୍ଚିନ୍ ଅଛି। ପଏଣ୍ଟ କରି ସବୁ ଲେଖିବ, ଅଣ୍ଡରଲାଇନ୍ କରିବ ମେନ୍ ପଏଣ୍ଟକୁ। ତୁମକୁ ଯେମିତି କହିଥିଲି କେମିତି ଲେଖିବ, ଲଙ୍ଗ ଆନ୍ସର୍ ଟାଇପ୍ ବି ସେମିତି ବ୍ରିଫ୍ କରିବ, ବେଶୀ ଦରକାର ନାହିଁ। ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଯେତେବେଳେ 5 ମାର୍କ କ୍ୟାରି କରୁଛି, ତୁମକୁ ସେଠି 10 ପେଜ୍ ଲେଖିବା ଦରକାର ନାହିଁ କିମ୍ବା 4 ପେଜ୍ ଲେଖିବା ଦରକାର ନାହିଁ। 5 ମାର୍କ ପାଇଁ ଯେତିକି ଦରକାର, ଯେଉଁ କୋଶ୍ଚିନ୍ ଯେତିକି ପଚାରୁଛି ସେତିକି ଲେଖିବ, ଅଯଥା ଇଆଡ଼ୁ ସିଆଡ଼ୁ ଲେଖିବନି। ସେଥିପାଇଁ କ'ଣ ଦରକାର? ଯେଉଁମାନେ ଭଲ ପିଲା ସଦାବେଳେ ସେମାନେ କ'ଣ କରନ୍ତି ନା ନୋଟ୍ ପ୍ରିପେୟାର କରନ୍ତି। ନିଜର ପର୍ସନାଲ୍ ନୋଟ୍ କର ଏବଂ ସେଇ ନୋଟ୍ଟାକୁ ଭଲ ଭାବରେ ପଢ଼, ପ୍ରାକ୍ଟିସ୍ କର, ନ ଦେଖିକି ଲେଖିବାକୁ ଚେଷ୍ଟା କର। କେତିକି ମନେ ରହିଲା, ଥରକରୁ ଦୁଇଥର, ଦୁଇଥରରୁ ତିନିଥର, ଚାରିଥର ବେଳକୁ ତୁମେ ମାଷ୍ଟର ହେଇଯାଇଥିବ ଏବଂ ପରୀକ୍ଷାରେ ଯାଇକି ଲେଖିବ। ତେଣୁ ଲେଖା ପ୍ରାକ୍ଟିସ୍ ପିଲାମାନେ ନିହାତି ଦରକାର। ଏବଂ ଇଏ ଥିଲା ତୁମର ନୂତନ ସିଲାବସ୍ ଏବଂ ନୂତନ କୋଶ୍ଚିନ୍ ପାଟର୍ନ। ଅଧିକ ଜାଣିବାକୁ ଯଦି ଚାହୁଁଛ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଜଲ୍ଦି ଜଲ୍ଦି ଯାଇ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ଏବଂ ତୁମର ଯାହା ବି ଅସୁବିଧା, ତୁମର ଯାହା ତୁମେ ପାଠ ବିଷୟରେ ଜାଣିବାକୁ ଚାହୁଁଛ, ମୋତେ ପଚାର, ମୁଁ ନିହାତି ତୁମକୁ ସାହାଯ୍ୟ କରିବି। Thank you.